Hey guys, welcome to our new vlog. ତ ଆମେ 3-4 ଦିନ ହେଲାଣି କି ତାଠୁ ଅଧିକ ଦିନ ହେଲାଣି ଭାବୁଛୁ ଆମେ ବ୍ଲଗ୍ କରିବୁ, ବ୍ଲଗ୍ କରିବୁ, ବ୍ଲଗ୍ କରିବୁ। ରାତି ସାରା କଥା ହେଉଛୁ, ପୁଣି ସକାଳୁ ଉଠିଲା ଯିଏ ଯାହା କାମରେ ବ୍ୟସ୍ତ ରହିଯାଉଛନ୍ତି। ମଉସା ତାଙ୍କର କାମରେ ବ୍ୟସ୍ତ ରହୁଛନ୍ତି, ମୁଁ ପାଠ ପଢ଼ାରେ ବ୍ୟସ୍ତ ରହୁଛି। ତ ଆମକୁ ମାନେ ବ୍ଲଗ୍ କରିବାକୁ ଟାଇମ୍ ହିଁ ନାହିଁ। ତ ଫାଇନାଲି ଆମେ 7-8 ଦିନ ପରେ ଭାବିଲା ପରେ ଫାଇନାଲି ଆଜି ଆମେ ଡିସାଇଡ଼୍ କଲୁ କି ଆଜି ଯାହା ବି ହଉ ଗୋଟେ ଭିଡ଼ିଓ ବନେଇବୁ। ତ ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ତ ଭିଡ଼ିଓ ବନାଉଛି, କିଛି ଏକ୍ସପିରିଏନ୍ସ ନାହିଁ, କିଛି ମାନେ ନର୍ଭସନେସ୍ ବି ବହୁତ ଅଛି, ତ ଏକ୍ସପିରିଏନ୍ସ ବି କିଛି ନାହିଁ। ତ ଦେଖିବା କ'ଣ ହେଉଛି, ଫାର୍ଷ୍ଟ ଟାଇମ୍ ବନାଉଛୁ ତ ଦେଖିବା କ'ଣ ହେଉଛି। ଆମେ ତ ଭିଡ଼ିଓରେ ବନେଇ ରହନ୍ତୁ। ତ ଆମେ ଆଜି ଭାବିଛୁ କି ଆଜି ଯିବାର ଅଛି, ତ ଟିକେ ମାର୍କେଟ ଅଛି, ସପିଂ ଫପିଂ କରିବାର ଅଛି। ଗଣେଶ ପୂଜା ଆଗକୁ ଆସୁଛି, ତ ସପିଂ କରିବାର ଅଛି। ତ ଭାବିଲୁ ଆଜି ଗୋଟେ ଭିଡ଼ିଓ ବନେଇଦେବା। ତ ଆମ ସହିତ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଦେଖିବା। ତ ବର୍ତ୍ତମାନ ପାଇଁ ଆମେ ବାହାରି ଯାଇଛୁ ମାର୍କେଟ ଯିବୁ ବୋଲି। ଘରେ ସବୁ ରେଡ଼ି, ମୁଁ, ମଉସା, ଆମ ପୂଜାନି ରେଡ଼ି। ବୋଉ ତାର ଘରେ ଏକା ରହିଲା, ବସିବ। ବୋଉ, ଯାଉଛୁ ଆମେ। ସେ ତାର ବସି ଟିଭି ଦେଖୁଛି, ତ ସେ ଟିଭି ଦେଖୁଥାଉ, ତ ଆମେ ବାହାରିଲୁ ଆଉ। ଚାଲ ଚାଲ ମଉସା, ଚାଲ।
It on my own, so I gotta get through it. And the only thing I know is to love what I'm doing. Never give up, never slow, till I finally prove it. Never listen to the no's, I just wanna keep moving. Keep my head up when I act, head up, that's a fact. Never looking back, I'ma keep myself on track. Keep my head up, staying strong, always moving on. Feel I
ତ ବର୍ତ୍ତମାନ ପାଇଁ ଆମେ ପହଞ୍ଚି ଯାଇଛୁ ମାର୍କେଟରେ, ବଜାର କୋଲକାତାରେ। ତ ଯିବା, ସପିଂ କରିବା। ଇଏ ଆଗୁଆ ଯାଇକି ସପିଂ କଲାଣି ଆଗ। ଇଏ ଆସିବ ଭିଡ଼ିଓ କରିବ ମାନେ ମାର୍କେଟ ମାନେ ତା ଦେଖିଦେଇକି ଯିବ ଆଗ 1000 ଖଣ୍ଡେ। ଏ ତା କିଣୁ ନ କିଣୁ 1000 ଦେଖିଦେଇକି ଯିବ।
ଅନ୍ କରିଛୁ ନା?
ହଁ, ଅନ୍ ଚାଲିଛି ନା। ଅନ୍ ହେଇନଥିବ, ମୁଁ ଆଉ କରୁଛି ମନ ଇଚ୍ଛା।
ଯୋଉଠି ଇଚ୍ଛା କାଟିଦବ।
ଏବେ ସବୁ ଚେଞ୍ଜ ଚାଞ୍ଜ ହେଇଛି, ଦେଖିବାକୁ ସବୁ ପଡ଼ିବ ବୁଲି ବୁଲିକା। ଜିନ୍ସ କୋଉଠି? ସେଇଠି। ହଁ, ଆସିଲା ଆସିଲା, ଦେଖିବ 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 ଦେଖିବ। ସେଇଠି ସିଧା ବା ଅଛି।
खरीदारी को सुरक्षित बनाने के लिए आवश्यक कदम उठा रहे हैं। प्रवेश द्वार पर हर स्टाफ और ग्राहक के तापमान की जांच की जाती है। यदि किसी को बुखार या खांसी है तो उन्हें स्टोर में आने की अनुमति नहीं दी जाती है। स्टोर में हमारे सभी कर्मचारियों और ग्राहकों के लिए मास्क पहनना अनिवार्य है। मर्चेंडाइज
ଆମର ତ ଏଇଠି ବର୍ତ୍ତମାନ ସପିଂ ସରିଲା। ଦେଖିବା, ଆମେ ଭାବୁଛୁ ଏଇନା ମାର୍କେଟ ବିଲ୍ଡିଂରେ ଯିବୁ। ମାର୍କେଟ ବିଲ୍ଡିଂରେ ଆଉ କ'ଣ ଦେଖିବୁ, ତାପରେ କ'ଣ କରିବା, ଘରକୁ ଯିବା, କ'ଣ କରିବା। ବର୍ତ୍ତମାନ ଏଠି ବଜାର କୋଲକାତାରେ ସରିଲା, ତ ଆମେ ଏବେ ଯାଉଛୁ ବର୍ତ୍ତମାନ ପାଇଁ ମାର୍କେଟ ବିଲ୍ଡିଂ। ଏଥର ଆମେ ଟିକେ ଯିବୁ, ସେ ଦେଖିବୁ କ'ଣ ଅଛି ଯେ। ତ ଆମେ ବୁଲି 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 ଆସି ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ମାର୍କେଟ ବିଲ୍ଡିଂରୁ କ'ଣ ନେବୁ, ତାପରେ ସାର୍ଟ ଦେଖିବା କ'ଣ। ମୋ ତମେ ସାର୍ଟ ନେବ?
ସାର୍ଟ ଦେଖିବା କ'ଣ ହେଉଛି।
ତମର ତ ହାଫ୍ ସାର୍ଟ ଆଉ।
ନହେଲେ ନେବା, ନହେଲେ ନାହିଁ।
ଆମର ତ ହାଫ୍ ସାର୍ଟ ତମର ଆଉ। ସିଏ ରହିଗଲେଣି, ଦେଖୁନ କୁଆଡ଼େ। ଲୋକ ସବୁ ଚାହୁଁଛନ୍ତି ପାଗଳ ଭଳି। ବର୍ତ୍ତମାନ ପାଇଁ ଆମେ ଆସିଛୁ ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ। ସରି, ଟିକେ ବାହାର ନଏଜ୍ ଟିକେ ଅଧିକ ଶୁଭାଯାଉଛି, ତ ସେଥିପାଇଁ ସରି। ତ ପୂଜା ନେଇ ଦୋକାନ ବଜାର ସବୁ ମାର୍କେଟ ବିଲ୍ଡିଂରେ ପହଞ୍ଚି ସବୁ। ବଜାର କୋଲକାତା, ମାର୍ଟ, ସବୁ ବଡ଼ ବଡ଼ କମ୍ପାନୀ ସୋରୁମ୍ ସବୁ ଏଇଠି ଅଛି ନା।
ସେଥିପାଇଁ ପହଞ୍ଚିଲୁ ମାର୍କେଟରେ ଆସିକି। ତ ବାହାର ନଏଜ୍ଟା ହେଉଛି, ସେଥିପାଇଁ ତାକୁ ଟିକେ ଇଗ୍ନୋର କରିଥିବ, ନଏଜ୍କୁ ଇଗ୍ନୋର କରିଥିବ, ସେଥିପାଇଁ ସରି, ମାନେ ଇଗ୍ନୋର କରିଦେବ ସେ। ଆମେ ଫ୍ୟାସନ୍ ସିଟିରେ ପଶି ଯାଉଛୁ। ଫ୍ୟାସନ୍ ସିଟିରେ ଦେଖିବା କ'ଣ ସାର୍ଟ କିଣିବା, ଦେଖିବା ଫ୍ୟାସନ୍ ସିଟିରେ କ'ଣ ଅଛି ବର୍ତ୍ତମାନ ପାଇଁ। କେଉଁଠି 50% ଅଫ୍ ଅଛି? ଫ୍ଲାଟ୍ 50% ଅନ୍ ଫ୍ୟାସନ୍ କି ଆଜାଦି। ଓକେ, ଠିକ୍ ଅଛି। କ'ଣ ଫ୍ୟାସନ୍ ଅଛି ବର୍ତ୍ତମାନ ଏଣ୍ଟ୍ରି ଗେଟ୍ରେ ବସିଗଲୁ ଆମେ। ତ ବାହାର ନଏଜ୍କୁ ଟିକେ ଇଗ୍ନୋର କରିଥିବେ, କାହିଁକିନା ମାର୍କେଟରେ ଯାହା ତ ନଏଜ୍ ଆସୁଥିବ ନା, ତ ଟିକେ
ଆସିବ ନା, ଟିକେ ଇଗ୍ନୋର କରିଥିବ ନଏଜ୍କୁ। ସାର୍ଟ କାହିଁ? ହଁ, ଆରେ ତମେ ଢିଲେ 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 ଢିଲେ।
ବର୍ତ୍ତମାନ ପାଇଁ ମାର୍କେଟରୁ ମାର୍କେଟ ସବୁ ମାର୍କେଟରୁ ଆସିକି ଜିନିଷପତ୍ର, ଡ୍ରେସ୍ ପତ୍ର କିଣାକିଣି କରି ଆସି ଘରେ ପହଞ୍ଚି ଯାଇଛୁ। ବୁଲି ବୁଲି 2ଟାରୁ ଯାଇଥିଲୁ, ଆସି ହେଲାଣି 4:30। 1ଟାରୁ ଯାଇଥିଲୁ, ଆସି ହେଲାଣି 4:30। 3 ଘଣ୍ଟା, 3.5 ଘଣ୍ଟା ହେଲାଣି ଆମେ ମାର୍କେଟରେ ବୁଲୁଛୁ। ଏଇନା ଆସି ଘରେ ପହଞ୍ଚିଲୁ। ତ ଦେଖିବା ଆମେ କ'ଣ କ'ଣ ଆଣିଛୁ ଦେଖିବା। ତ ଘରେ ଏସବୁ ବସିନାହାନ୍ତି।
ମୁଁ କହିଲି କିଣନି, ମୋର ନୂଆଟା ଅଛି, ଦେଇଛନ୍ତି ନା।
ବୋଉ ଦୋକାନ ଆସିଲେ, ସିଏ ବି ଦୋକାନ କେତେବେଳେ? ଆମର ଆଣ, ଆମ ଡ୍ରେସ୍ ଆଣ, ଆମ ଦେଖିବା, ଆମ ଡ୍ରେସ୍ ଦେଖିବା କ'ଣ କ'ଣ ଆଣିଛୁ କ'ଣ।
କାଢୁନୁ କୋଉଠି ବିକ୍ରି ଏଥର।
ପ୍ୟାଣ୍ଟ, ସାର୍ଟ ବହୁତ ଦୂର ଦେଖିବା।
ମୁଁ ସେଇଟା ପକେଇଦେବି।
ଆରେ, ବେଲ୍ଟଟା କ'ଣ ଛାଡ଼ି ଦେଇଥିଲୁ? କ'ଣ ବେଲ୍ଟଟା କ'ଣ ଛାଡ଼ି ଦେଇଥିଲ? ହାଁ, ବେଲ୍ଟଟା ଛାଡ଼ି ଦେଇଥିଲ ମୋର।
ଡେରି କାହିଁ ହେଲା?
ହଁ, ଆଣିବାକୁ କହିଥିଲା ଆଉ ଥରେ। ବେଲ୍ଟଟା ଛାଡ଼ି ଦେଇକି ଆସିଥିଲୁ ମାର୍କେଟ ଭିତରେ। ମାର୍କେଟ ଭିତରେ ବେଲ୍ଟ ଛାଡ଼ି ଦେଇକି ପଳେଇ ଆସିଥିଲୁ। ଡ୍ରେସ୍ ଚେଞ୍ଜ କଲୁ, ପ୍ୟାଣ୍ଟ ଏକ୍ସ କରିଥିଲୁ। ମଉସା, ଆସ ଆସ।
ଏଇ ଅଗଟା ବୁଝିଲ?
ଆଉ ସୋମବାର ଲାଗିଥିଲା, ରୁମ ବିନ୍ଧା ହଉଥିଲା, ରୁମ ଲାଗିଥିଲା। ମଉସା ଗୋଟେ କିଣିଲେ, ତାପରେ ସେଇଠି ମୋର ବେକ ଘଷିଲେ, ତାପରେ ଯାଇକି
ସିଲେଇ କରିକିରି
ତ ଆମେ ଦେଖିବା ଏଇନା ଆମର କ'ଣ କ'ଣ କିଣିଛୁ ବୋଲି ସେଟା ଦେଖିବା। ତ ଟିକେ ଲାଇନ୍ ତମେ ଦେଖିବା କ'ଣ କ'ଣ ଆଣିଛି ମୋର। ମୁଁ ଏଇ ଦୁଇଟା ପ୍ୟାଣ୍ଟ, ମୋ ପ୍ୟାଣ୍ଟ ମଧ୍ୟ ଗୋଟେ ଏଇ ଦୁଇଟା।
ହଁ, ତୋର।
ଏଇ ଦୁଇଟା।
ହଁ।
ଏଇ ଦୁଇଟା ମୋର ପ୍ୟାଣ୍ଟ। ଓ, ଏଇ ଦୁଇଟା ଆଣିଛି। ସେ ବାଇ ୱାନ୍ ଗେଟ୍ ୱାନ୍ ଥିଲା ତ ମୁଁ ଗୋଟେ ମାନେ ଦୁଇଟା ନେଇ ଆଇଲି। ଆଉ ଗୋଟେ ବ୍ଲାକ୍ କଲର୍ଟା।
କଲର ଜଣା ପଡୁନି।
ବ୍ଲାକ୍ କଲର୍ଟା ଆଉ ଏଇ କଲର୍ଟା। ମଉସା, ମୋ ପ୍ୟାଣ୍ଟ ପାଇଁ ତୁ କିଣିଥାନ୍ତୁ, ମଉସା ପଇସା ଦେବୁ, କାମ ସରିଲା, ଗୋଟେ ପଇସା। ଆଉ ମୋ ସାର୍ଟ, ସାର୍ଟ ମାନେ ଏଇଟା କୁର୍ତ୍ତି ଟାଇପ୍ର।
ମୂଷାଟା ଭଲ ଲାଗୁଛି ତ?
ତତେ ଭଲ ଲାଗୁନି କି? ଆଁ, ଆଉ ଗୋଟେ ମୋ ନୁହଁ, ଆଉ ଗୋଟେ ମୋର। ଏଇ ଯୋଉ ମୋର ଏତିକି, ଆଉ ଏଇଟା ମଉସାଙ୍କର, ଏ ପ୍ୟାଣ୍ଟଟା ମଉସାଙ୍କର। ମୁଁ କ'ଣ ପିନ୍ଧି ଦେଖିବି? ଏଇଟା ମଉସାଙ୍କ ପ୍ୟାଣ୍ଟ। ତାପରେ ଏଇଟା ପୂଜାର ଡ୍ରେସ୍। ଏଗୁଡ଼ା ତ ମୁଁ ପିନ୍ଧି ଦେଖିପାରିବିନି ନା।
ଗଳେଇ ଦଉନୁ।
ଆଁ? ଗଳେଇ ଦେବି ଏଇଟା। ଏଇଟା ପୂଜା ଡ୍ରେସ୍, ଆଉ ଏଇଟା ମଉସାଙ୍କର ପ୍ୟାଣ୍ଟ।
ଆଉ ଗୁଗୁଲର କାଇଁ?
ଗୁଗୁଲର କିଛି ନା, ଏ ମଉସାଙ୍କ ବେଲ୍ଟଟା, ସେଟା ପୂଜାର ଚୁନି। ଆଉ କାମ ସରିଲା ଆଉ ଯେତିକି।
ଏଇମାନଙ୍କର ଯାଇ କିଣିବାକୁ ଯାଇଥିଲେ।
ଖାଲି ଆମରି କିଣା ହେଲା, ଆଉ କାହାର କିଣା ହବ?
ଗୁଗୁଲିର କିଣା ହେଇଯାଇଛି।
ଗୁଗୁଲିର।
ବନ୍ଦ କରିଦେ।
ଚା ଫା ଟିକେ କର।
ହଉ, ଏଇନେ ସବୁ ଛୁଆ ହେଇଗଲା। ଯାଉ ଚାହା ଫା ଟିକେ କରିବା, ପିଇବା। ଭାରି ଇଏ ଲାଗେ ସତରେ ଚାଲି ଚାଲି।
ଭାତ ଖାଇନି ପୁରା।
ଭାତ ନାହିଁ, ଖାଇବି ଚାହା, ଭାତ ଖାଇବି।
ଭାତ ଖାଇଲେ ଗଲା।
ଖାଇନି, ଖାଇନଥିଲା ଭାତ।
ସେ ପଖାଳ ଟିକେ
ଆଉ ସତରେ ପଖାଳ ଟିକେ ନୁ ଖାଇଥିଲି, ଖାଇନଥିଲି।
କହିଲନି, ସେଇଠି ଖାଇ ଦେଇଥାନ୍ତୁ।
କୋଉଠି ଖାଇଥାନ୍ତି ସେଇଠି?
ସେଇଠି।
ହଁ, ଗୋଡ଼ା ତ ବିନ୍ଧା ହେଲାଣି ପୁରା ମୋତେ।
ଏତେ ଦୋକାନ ବଜାର, ପ୍ୟାଣ୍ଟ ସାର୍ଟରେ ଭର୍ତ୍ତି।
ପ୍ୟାଣ୍ଟ ସାର୍ଟ ଖାଇଥାନ୍ତୁ ନା କ'ଣ?
ଆଉ ଯାହା ଖାଇଥାନ୍ତୁ, ଆଉ କୁଲଫି ଗୋଟେ ମୁଁ ଖାଇଲୁ।
ହଁ, କୁଲଫିଆ ଖାଇଲେ। ଆଉ କୁଲଫିଟା ଚାହା ଟେ କରେନି, ପିଇଦେବାନି।
ଆଉ
କୁଲଫିଟା ଖାଇଥିଲା ବୋଲି।
ଏଇଥିପାଇଁ କିଛି କହିନି ଏପର୍ଯ୍ୟନ୍ତ ଆସିକି।
ଟାଣରେ କଥାବାର୍ତ୍ତା କରୁଛି। କହୁଛି।
ହଉ, ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ତ ଚ୍ୟାନେଲକୁ ଆସି ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରଖୁଛୁ। Hey guys, welcome to our new vlog. ଆଉ ତ ଆମର ଆମେ 3-4 ଦିନ ହେଲାଣି ତାଳ ସାରା ଲାଗିଲାଣି।